ନିଶ୍ଚିତ ଭାବରେ ଆମର ଏଇ ଅଞ୍ଚଳରେ ଯେନ୍ ଆମ ଲୋକ ମହୋତ୍ସବ ହେଉଛି, ଆମର ଏଇ ଅଞ୍ଚଳର ଯେତେ ଲୋକାୟିତ ପ୍ରତିଭା ଅଛନ୍ତି, ସେମାନଙ୍କୁ ସବୁ ଲୋକଲୋଚନ ଅଣାହେଉଛି ଏବଂ ଛୋଟ ଛୋଟ ପିଲାମାନେ ଆସୁଛନ୍, ସେମାନେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍। ତେଣୁ ନିଶ୍ଚିତ ଭାବରେ ଏଇ ଅଞ୍ଚଳର ସାଂସ୍କୃତିକ ବାର୍ତ୍ତା ଅନ୍ୟ ଅଞ୍ଚଳକୁ ଯାଉଛି ଏବଂ ଏଇ ଦ୍ୱାରା ଆମ ଅଞ୍ଚଳର ଯାହା ଲୋକାୟିତ କଳାକାରମାନେ ଅଛନ୍, ସେମାନେ ନିଶ୍ଚିତ ଭାବରେ ଆଗକୁ ଆସିବେ ବୋଲି ଆମେ ଆଶା ଆଉ ବିଶ୍ୱାସ ବି ରଖିଛୁ ଏବଂ ଆଗାମୀ ଦିନରେ ଏଇ ଉତ୍ସବକୁ ଆମେ କେମିତି ଆଉ ଆଗକୁ ନେଇପାରିବୁ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା ବି କରୁଛୁ।
ଏଟା 4 ବର୍ଷ ହେଲା ଆମେ କରି ଚାଲିଛୁ। ଏଟା ଏ ଅଞ୍ଚଳରେ ଯେନ୍ ପ୍ରତିଭା ଗୁଡାକ ନିଜର ପ୍ରତିଭାକେ ବିକଶିତ କରି ନାଇଁ ପାରୁଥିଲେ, ନିଜର ଭିତରେ ରଖିକିରି ସେଟା ମଉଳି ଯାଉଥିଲା, ସେଟାକେ ଆମେ ଲୋକଲୋଚନକେ ଆଣବା ଲାଗି ପ୍ରୟାସ ରଖିଛୁ। ଆମର ଯେନ୍ଟା ରହିଛେ ଆମର ସଂସ୍କୃତି, ପରମ୍ପରା, ଐତିହ୍ୟ, ସେ ସବୁ ବୁଡ଼ି ଯାଉଛି ଦିନୁ ଦିନକେ ଅତ୍ୟାଧୁନିକ ଢାଞ୍ଚାକେ ଆମେ ଆପଣେଇକିରି। ତ ସେ ପୁରୁଣା ଜିନିଷ କେମିତି ଆମେ ଆଉ ଥରେ ଉଜ୍ଜୀବିତ କରିପାରମା, ତାର ଉଦ୍ଧାର କରିପାରମା, ସେଇ ହିସାବରେ ଆମେ ଚଲେଇଛୁ ଯେ ଆମର ଲୋକ ନାଚ, ଲୋକ ସଂସ୍କୃତି, ସାହିତ୍ୟ ଏ ସବୁ ବିକଶିତ ହଉ, ଆମର ଅଞ୍ଚଳର ବିକାଶ ହଉ। ଯେନ୍ ସଂସ୍କୃତି ଯେତେ ଉନ୍ନତ, ସେ ଅଞ୍ଚଳ ସେତେ ବିକଶିତ ହେଇପାରିବ। ସେଥିଲାଗି ଆମେ ଏଇ ପ୍ରୟାସ ଜାରି ରଖିଛୁ। ଆମ ସମସ୍ତଙ୍କର କମିଟିର ଯେତିକି ସଭ୍ୟମାନେ ଅଛନ୍, ସମସ୍ତଙ୍କର ସହଯୋଗରେ ହିଁ କାର୍ଯ୍ୟକ୍ରମ ହେଇପାରୁଛେ। ସେଥିଲାଗି ଆମେ ନିହାତି ଭାବରେ ତ ଏଇ ପ୍ରୋଗ୍ରାମକେ ଆଗକେ ବି ଆହୁରି ଧୁମଧାମରେ ପାଳନ କରବାର ଲାଗି ଆଗ୍ରହ ରଖିଛୁ।
ନମସ୍କାର ଆଜ୍ଞା ସମସ୍ତଙ୍କୁ, ମୁଇଁ ଆପଣମାନଙ୍କର ତ୍ରିଶୂଲ ଭଞ୍ଜା। ଆର୍ ଆଜି ଆମେ ଆସିଛୁ ଚତୁର୍ଥ ରେଙ୍ଗାଲି ମହୋତ୍ସବକେ, ଯେନେ କି ବହୁତ ସୁନ୍ଦର ଲାଗୁଛେ ଇନର ପରିବେଶ। ଆରୁ ଆଜି ଷ୍ଟେଜକେ ଦେଖିକିରି ନ ମଞ୍ଚକେ ଦେଖିକିରି ଯେନ୍ ଆୟୋଜନ କରାହେଇଛେ, ଯେତ୍କି ଆମର କଳାକାରମାନଙ୍କୁ ଇନେ ସୁଯୋଗ ଦିଆଯାଉଛେ, ବହୁତ ବହୁତ ଖୁସି ଲାଗଲା ଦେଖିକିରି। ମୁଇଁ ବି ବହୁତ ଖୁସି ଅଛେ। ନାଇଁ, ମଞ୍ଚ ତ ଆମର ଲାଗି ସବୁ ମଞ୍ଚ ତାର ମାନେ ସମାନ। ଆର୍ ଯେନ୍ ଛୋଟିଆ ମଞ୍ଚ ବଡ଼ ମଞ୍ଚର କିଛି କଥା ନାଇଁନ। ଯେନ୍ ଜାଗା ଟିକେ ଦେଇଛନ୍ କଳାକାର ଭାବିକି, ସେଥିଲାଗି ମୁଇଁ କମିଟିକେ ବହୁତ ବହୁତ ଧନ୍ୟବାଦ ଦେବି ଆମର ଟିମ୍ ତରଫରୁ। ଆଉ ଆମର ଯେନ୍ କଲଚରକେ ବଞ୍ଚାବା ଲାଗି ଯେନ୍ କାମ କରୁଛନ୍, ସେଥିଲାଗି ଆମର ରେଙ୍ଗାଲି ମହୋତ୍ସବର ସମସ୍ତ ସଦସ୍ୟମାନଙ୍କୁ ମୁଇଁ ଧନ୍ୟବାଦ ଦେବି।